ରାଜ୍ୟରେ 5 ଦିନ ହେବ 2000 ତଳେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1062 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 771 ଜଣ। ତେବେ 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଖୋର୍ଦ୍ଧାରୁ 490, କଟକରୁ 243, ବାଲେଶ୍ୱରରୁ 129, ପୁରୀରୁ 139, ଯାଜପୁରରୁ 110, କେନ୍ଦ୍ରାପଡ଼ାରୁ 87, ଅନୁଗୁଳରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,67,548 ରହିଛି। ସୁସ୍ଥ ହୋଇଛନ୍ତି 9,43,069 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 18,914 ଜଣ। 71,039 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 2.58% ରହିଛି। ରାଜ୍ୟରେ 5 ଦିନ ହେବ 2000 ତଳେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1062 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 771 ଜଣ। ତେବେ 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଖୋର୍ଦ୍ଧାରୁ 490, କଟକରୁ 243, ବାଲେଶ୍ୱରରୁ 129, ପୁରୀରୁ 139, ଯାଜପୁରରୁ 110, କେନ୍ଦ୍ରାପଡ଼ାରୁ 87, ଅନୁଗୁଳରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,67,548 ରହିଛି। ସୁସ୍ଥ ହୋଇଛନ୍ତି 9,43,069 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 18,914 ଜଣ। 71,039 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 2.58% ରହିଛି।